ମୁଲିଆ ଆଦିବାସୀ ସଂଘ ତରଫରୁ କୃଷକ ଆନ୍ଦୋଳନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଚାଷୀ ମୁଲିଆ ଆଦିବାସୀ ସଂଘର ସଭାପତି ପାଇଡାମା କଣ୍ଡାଗୋରି, ସମ୍ପାଦକ ସୁରମା ପିଡ଼ିକା, ଆଦାନା କାଡ୍ରକା, ସୁବାରାଓ କେଣ୍ଡୁରୁକା, ଶ୍ରୀନୁ ମାଣ୍ଡକି, ଜାମା କଣ୍ଡାତମ୍ରା, ଲିଙ୍ଗା କାଡ୍ରାକା, ପୁରୁଟା ମେଲକା, ବାଲା କାଡ୍ରାକା, ଲିମାଲୁ ୱାଟାକାଙ୍କ ଉପସ୍ଥିତିରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ତହସିଲଦାର ଶ୍ରୀ ସଦାଶିବ ଭତ୍ରାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରଠାରେ ଦିଆଯାଇଥିବା ଦାବିଗୁଡ଼ିକ ହେଲା: ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ସହିତ ଏମ୍ଏସ୍ପି ସୁନିଶ୍ଚିତ କରିବା ପାଇଁ ପାର୍ଲାମେଣ୍ଟରେ ଆଇନ ଆଣିବା। ଦ୍ୱିତୀୟରେ, କୃଷକମାନଙ୍କ ବିରୁଦ୍ଧରେ ଦାଏର କରାଯାଇଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା। ଆନ୍ଦୋଳନ ସମୟରେ ପ୍ରାଣ ହରାଇଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ସିଙ୍ଗୁ ସୀମାରେ ଏକ ସ୍ମାରକ ନିର୍ମାଣ କରାଯାଉ। ପ୍ରାୟ 300 ପ୍ରାଣ ହରାଇଥିବା ଚାଷୀଙ୍କୁ କ୍ଷତିପୂରଣ ସହିତ ଅନ୍ୟ ସୁବିଧା ପ୍ରଦାନ। ବିଦ୍ୟୁତ୍ ସଂଶୋଧନ ବିଲ୍ 2020-21ରେ ଚିଠା ପ୍ରତ୍ୟାହାର। ଲକ୍ଷ୍ମୀପୁର ଖେରି ହିଂସାରେ ସମ୍ପୃକ୍ତ ସ୍ୱରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ସହିତ ଗିରଫ କରାଯାଉ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଜମିଜମା ସମ୍ପର୍କିତ 1.90 ଏକର ଜମି କିଣା ଦଲାଲ କରି ପ୍ରକୃତ ଜାତି ବଦଳାଇ ଆଦିବାସୀଙ୍କଠାରୁ କିଣି ଆଦିବାସୀଙ୍କୁ ବିକ୍ରି କରିଥିବା ଅଭିଯୋଗକୁ ପ୍ରଦାନ କରାଯାଇଛି। କୋରାପୁଟର ବୀରକେଶର ଶର୍ମାଙ୍କ report, Odia TV live news.